ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। ଆଜି ଆମେ ଦୀନକୃଷ୍ଣ ଦାସଙ୍କ ରଚିତ ନାମରତ୍ନ ଗୀତାର ଏକବିଂଶ ଅଧ୍ୟାୟର ପ୍ରଥମ ଭାଗ ଆରମ୍ଭ କରିବା। ଦୀନକୃଷ୍ଣ ଦାସ ରୀତିଯୋଗ୍ୟ ମାନେ ଜଣେ କବି ଏବଂ ସେ ଅନେକ ଜଗନ୍ନାଥଙ୍କ ସମ୍ପର୍କରେ ଅନେକ ଜଣାଣ ସେ ରଚନା କରିଛନ୍ତି ଏବଂ ଜଗନ୍ନାଥଙ୍କର ତ ପରମ ଭକ୍ତ। ତାଙ୍କଠାରେ ପ୍ରଭୁ ଅନେକ ମାନେ ଅନେକ ଅଲୌକିକ ଶକ୍ତି ମଧ୍ୟ ତାଙ୍କଠାରେ ଦେଖାଯାଇଥିଲା। ଏବଂ ସେଇ ଯେଉଁ ଦୀନକୃଷ୍ଣ ଦାସ ସେ ଅନେକ ଗ୍ରନ୍ଥ ମଧ୍ୟରୁ ତାଙ୍କର ନାମରତ୍ନ ଗୀତା ସେ ରଚନା କରିଛନ୍ତି। ନାମକୁ, ଭଗବାନଙ୍କର ଦିବ୍ୟ ନାମକୁ ରତ୍ନ ସହିତ ତୁଳନା କରାଯାଇଛି ଏହି ଗ୍ରନ୍ଥରେ। ଏବଂ ଯେଭଳି ଭାବରେ ଆମର ଗୀତାରେ ସେ ଆମେ ଅର୍ଜୁନଙ୍କ ପ୍ରଶ୍ନର ଉତ୍ତର ଦେଉଛନ୍ତି ଭଗବାନ ଶ୍ରୀକୃଷ୍ଣ, ସେଇଭଳି ଭାବରେ ନାମରତ୍ନ ଗୀତାରେ ମଧ୍ୟ ଅର୍ଜୁନଙ୍କର ଅନେକ ଗୂଢ଼ ପ୍ରଶ୍ନର ଉତ୍ତର ଦେଉଛନ୍ତି ଭଗବାନ ଶ୍ରୀକୃଷ୍ଣ ବିଭିନ୍ନ ଉଦାହରଣ ମାଧ୍ୟମରେ, ବିଭିନ୍ନ କାହାଣୀ ମାଧ୍ୟମରେ। ତେଣୁ ବିଭିନ୍ନ ପୁରାଣକୁ ଆଧାର କରି କବି ଦୀନକୃଷ୍ଣ ଦାସ ଏଇ ଯେଉଁ ନାମରତ୍ନ ଗୀତାଟିକୁ ରଚନା କରିଛନ୍ତି। ତେଣୁ ଏକବିଂଶ ଅଧ୍ୟାୟରେ ଅର୍ଜୁନଙ୍କର ପ୍ରଶ୍ନ ରହିଛି, ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଛନ୍ତି ଯେ କେଉଁ କେଉଁ ଦ୍ରବ୍ୟକୁ ଆମେ ଦୃଷ୍ଟିରେ ରଖିବା ଉଚିତ ଏବଂ କେଉଁ ଦ୍ରବ୍ୟ ପାଖକୁ ଆମେ ଯିବା ଉଚିତ ନୁହେଁ। ଶ୍ରୀକୃଷ୍ଣ ମଧ୍ୟ ତାର ଉତ୍ତର ମଧ୍ୟ ସେ ଦେଇଛନ୍ତି। ତେଣୁ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ତୁମେ ଏଇ ଦ୍ରବ୍ୟ ଗୁଡ଼ିକ ନିଜର ଦୃଷ୍ଟିରେ ରଖିବ ଏବଂ ଏଇ ଯେଉଁ ଦ୍ରବ୍ୟ ଗୁଡ଼ିକ ତୁମେ ନିଜଠାରୁ ଦୂରେଇ ରଖିବ। ସେଇ ଯେଉଁ ଦ୍ରବ୍ୟ ଗୁଡ଼ିକ ମୁଁ କହୁଛି, ନିଜେ ଚଢ଼ିଥିବା ଯେଉଁ ଯାନ ସେ ତାକୁ ନିଜର ଦୃଷ୍ଟିରେ ରଖିବ, ଅନ୍ୟ କାହାକୁ ତୁମେ ଦେବ ନାହିଁ। ଏବଂ ନିଜର ହାତରେ ଧାରଣ କରିଥିବା ଯେଉଁ ଅସ୍ତ୍ର ତାକୁ ମଧ୍ୟ ତୁମେ ନିଜର ନଜରରେ ରଖିବ ବା ନିଜର ଦୃଷ୍ଟିରେ ରଖିବ। ନିଜ ପତ୍ନୀକୁ ମଧ୍ୟ ଦୃଷ୍ଟିରେ ରଖିବ। ଏସବୁ ଦ୍ରବ୍ୟ ଯଦି ଅନ୍ୟ ପାଖକୁ ଯେଭଳି ଭାବରେ ନଯାଏ ସେ ବ୍ୟବସ୍ଥା ମଧ୍ୟ କରିବା, ଯେଉଁ ବୁଦ୍ଧିମାନ ଲୋକ ସେଇ ବ୍ୟବସ୍ଥା କରନ୍ତି। ଏଥର ଯେଉଁ ଯେଉଁ ଦ୍ରବ୍ୟକୁ ତୁମେ ତ୍ୟାଗ କରିବ ବା ତାକୁ ଦୂରେଇ ଦେବ ସେ କଥା ମଧ୍ୟ କହୁଛି ଶୁଣ। ନଦୀ ପାରି ଭୂମି କେବେ ହେଲେ ତୁମେ କିଣିବ ନାହିଁ, ତାକୁ ରଖିବ ନାହିଁ। ଯେଉଁ ନାରୀ ତୁମର ଯେଉଁ ପତ୍ନୀ, ମାନେ ପତ୍ନୀ ଯଦି ପରପୁରୁଷରେ ରତ ଥିବ ତାହେଲେ ସେ ପତ୍ନୀକୁ ମାନେ ଶୀଘ୍ର ତ୍ୟାଗ କରିଦେବା ଆବଶ୍ୟକ, କାରଣ ତାକୁ ପାଖରେ ରଖିବା କେବେ ହେଲେ ରଖିବା ଉଚିତ ନୁହେଁ, ତାହା ବିପଦ ବୋଲି ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। ତାପରେ ଦୁଷ୍ଟ ଲୋକକୁ ସର୍ବଦା ତ୍ୟାଗ କରିବ ଏବଂ ଯେଉଁ ସ୍ଥାନରେ ରହିଲେ ତୁମର ଜୀବନ ପ୍ରତି ବିପଦ ଅଛି ସେ ସ୍ଥାନକୁ ତୁମେ ଶୀଘ୍ର ତ୍ୟାଗ କରିଯିବା ଆବଶ୍ୟକ। ଏହାପରେ ଅର୍ଜୁନ ସପ୍ତ ସମୁଦ୍ର, ତାପରେ ସପ୍ତ ଦ୍ୱୀପ ଏବଂ ତାର ଯେଉଁ ଆୟତନ, ତା ସହିତ ମେରୁ ପବତ୍ସ ଏବଂ ଅଷ୍ଟକିଳା, ଏସବୁ କଥା ମଧ୍ୟ ଅର୍ଜୁନଙ୍କ ଆଗରେ ବର୍ଣ୍ଣନା କରିଛନ୍ତି। ଅର୍ଜୁନ ବୋଇଲେ, ପ୍ରଭୁ କହୁ ଅଛି ତୋତେ, କଥା ଏ ପଚାରୁଅଛି କହିଦେବା ମତେ। କେତେ କେତେ ଦ୍ରବ୍ୟ ଯେ ଦୃଷ୍ଟିରେ ପ୍ରଭୁ ଥାଇ, କେଉଁ ଦ୍ରବ୍ୟମାନଙ୍କର ପାଶକୁ ନ ଯାଇ, କାହାକୁ ଆଗ କରି କାହାକୁ କରି ଦୂର, ଏକଥା ବୁଝାଇ ମୋତେ କହ ଚକ୍ରଧର। ଶ୍ରୀହରି ବୋଇଲେ, ପାର୍ଥ ନ ପାଅ ତୁ ବ୍ୟଥା, ପ୍ରତିବିଧି କରି ତୋତେ କହିଦେବା କଥା। ତୁ ଯେ ପୁଚ୍ଛା କଲୁ ଦ୍ରବ୍ୟମାନଙ୍କର ବାଣୀ, କେତେ ଦ୍ରବ୍ୟ ଆପଣା ଦୃଷ୍ଟିରେ ଥିବ ପୁଣି, କେତେ ଦ୍ରବ୍ୟ ଦୂର କରି ନଥୋଇବ ପାଶ, ବୁଝାଇ କହିବା ତୋତେ ପଣ୍ଡୁ ରାଜା ଶୀଷ। ଆପଣା ଦୃଷ୍ଟିରେ ପାର୍ଥ ଯେତେ ଦ୍ରବ୍ୟ ଥିବ, ଚଢ଼ିବାର ଯାନ ସେ ଯେ ଆନକୁ ନ ଦେବ। ହସ୍ତରେ ଯେଉଁ ଅସ୍ତ୍ର ଆପଣେ ଧରିଥାଇ, ଆପଣା ଦୃଷ୍ଟିରେ ଥିବ ପରକୁ ନ ଦେଇ। ଆପଣାର ଯୁବତୀ ଯେ ଦୃଷ୍ଟି ପରେ ଥିବ, ଏତେ ଦ୍ରବ୍ୟ ଆନଠାକୁ କେବେ ହେ ନ ଯିବ। ଯେତେ ଦ୍ରବ୍ୟ ତେଜା କରି କହୁଅଛି ତୋତେ, ନଦୀ ପାରି ଭୂମି ନ କିଣିବ କଦାଚିତେ। ଯେ ବଣ ଯୁବତୀ ପର ପୁରୁଷରେ ଆସ, ସେ ସ୍ତ୍ରୀଙ୍କୁ ତ୍ୟାଗ କରି ନ ଥୋଇବ ପାଶ।
ବିନ୍ଧଣା ବଳଦ ପାର୍ଥ ଦୁଷ୍ଟ ଲୋକ ବେନି, ଏମାନଙ୍କୁ ତେଜା କରି ଶୁଣ ଫାଲଗୁନି। ଯେବଣ ସ୍ଥାନରେ ଥିଲେ ପ୍ରାଣ ଜୀବନାଶ, ସେ ସ୍ଥାନରୁ ତ୍ୟାଗ କରି ନଥିବ ତା ପାଶ। ଅର୍ଜୁନ ବୋଇଲେ ତୁମ୍ଭେ ଶୁଣ ଦେବରାଏ, ମନରେ ପଡ଼ିଲା ମୋର ଅପୂର୍ବ କଥାଏ। ସପତ ସମୁଦ୍ର ସାତ ଦ୍ୱୀପ ଆଦି କରି, ସବୁଙ୍କର ଧାରଣା ଅଟଇ ମେରୁଗିରି। ଉପରକୁ କେତେ ଉଚ୍ଚ, ତଳେ କେତେ ପୋତା, ମୋଟ କେତେ ବିଚାରି କହିବା ଜଗଜ୍ଜିତା। ଏହା ମୋତେ ସଞ୍ଚପି କହିବ ନନ୍ଦସୁତ, ତୁମ୍ଭ ଶ୍ରୀମୁଖରୁ ଶୁଣି ହୋଇବି ମୁକତ। ଶ୍ରୀହରି ବୋଇଲେ ତୁମ୍ଭେ ଶୁଣ ଫାଲଗୁନି, ସାଧୁ କଥା ମହିମା ତୋ ଜୀବନ ହିଁ ଧନୀ। ଦେବଙ୍କୁ ଗୋଚର ନୁହେଁ ଯେଉଁ ମେରୁ ସ୍ଥାନ, ତୁ ତାହା ଶୁଣିବାକୁ ଯେ ହୋଇଲୁ ଭାଜନ। ମୋହର ଶରଧା ତୋତେ କହିବାକୁ ପାର୍ଥ, ସୋଦର ମାଉସୀ ପୁଅ ଅଟୁ ସାନ ଭ୍ରାତ। ଆବର ବିଶେଷେ ମୋର ଅର୍ଦ୍ଧ ଅଙ୍ଗ ଯେଣୁ, ଶ୍ରୀକୃଷ୍ଣ କିରୀଟି ବୋଲି ନାମ ଦେଲେ ତେଣୁ। ମେରୁଗିରି କଥା ତୁ ଯେ ପୁଚ୍ଛା କଲୁ ବାବୁ, ଆଦି ଅନ୍ତ କରି ପାର୍ଥ କହିଦେବା ସବୁ। 16 ସହସ୍ର ଯୋଜନ ଅଟଇ ମେରୁ ପୋତା, 64 ଯୋଜନ ଅଟେ ମେରୁ ପୁଣି ଜିତା। ଉଭାପତ ହୋଇ ଅଛି ସହସ୍ର ଯୋଜନ, ମୋଟ ଲକ୍ଷେ ଯୋଜନ ଅଟଇ ଅରଜୁନ। ସୁବର୍ଣ୍ଣ ପାଷାଣ ଯେ ଅଟଇ ଗିରିବର, ଦେବତାମାନଙ୍କର ସ୍ଥାନ ସ୍ୱର୍ଗପୁର। 14 ପାବଚ୍ଛ ଯେ ଅଟଇ ମେରୁଗିରି, ଦେବତା ନାନା ପ୍ରକାରେ ଛନ୍ତି ବାସ କରି। ଯେ ବଣ ପାବଚ୍ଛରେ ଯେ ବଣ ଲୋକ ବାସ, ତାହା କହିଦେବା ତୋତେ ଶୁଣ ପଣ୍ଡୁ ଶିଷ୍ୟ। ପ୍ରଥମ ପାବଚ୍ଛେ ଛନ୍ତି ସ୍ୱର୍ଗ ଲୋକମାନ, ବେନି ସହସ୍ର ଯୋଜନ ଅଟଇ ଦେବସ୍ଥାନ। ସେ ସ୍ୱର୍ଗ ଉପରେ ଯେତେ ଦେବତା ବସନ୍ତି, ବ୍ରହ୍ମାଙ୍କର 3 ଦିନେ ସେହି ନାଶ ଯାନ୍ତି। ଯେତେ ଲୋକ ଏ ସ୍ଥାନରେ ଯାଉଛନ୍ତି ମରି, ପୁଣି ବିଧାତା ଯେ ସଞ୍ଚଇ ଯତ୍ନ କରି। ମେରୁ ତିନି ପାବଚ୍ଛେ ଯେ ବଣ ଲୋକମାନ, ଅଶେଷ ଯୋଜନ ଯେ ଅଟଇ ଦିବ୍ୟସ୍ଥାନ। 50 ସହସ୍ର ଲୋକ ଅଟନ୍ତି ଯେ ପୂର୍ଣ୍ଣମୟେ, ବ୍ରହ୍ମାଙ୍କ 10 ଦିନେ ସେମାନେ, ବ୍ରହ୍ମାଙ୍କର 10 ଦିନେ ସେମାନେ ଯେ କ୍ଷୟେ। 50 ସହସ୍ର ଲୋକ ଅଟନ୍ତି ପୂର୍ଣ୍ଣମୟେ, ବ୍ରହ୍ମାଙ୍କ 10 ଦିନେ ସେମାନେ ଯାନ୍ତି କ୍ଷୟେ। ମେରୁଗିରି ପାବଚ୍ଛ ଯେ ମୋହ ଲୋକମାନ, 12 ସହସ୍ର ଯୋଜନ ଯେ ଉଚ୍ଚ ଦିବ୍ୟସ୍ଥାନ। 36 କୋଟି ଲୋକର ତହିଁ ଦିବ୍ୟ ବାସ, ବ୍ରହ୍ମାଙ୍କ 12 ଦିନେ ସେମାନେ ଯାନ୍ତି ନାଶ। ମେରୁ ପାଞ୍ଚ ପାବଚ୍ଛରେ ଶିବ ଲୋକମାନ, 12 ସହସ୍ର ଯୋଜନ ଯେ ଉଚ୍ଚ ଦିବ୍ୟସ୍ଥାନ। 28 କୋଟି ଲୋକ ତହିଁ ଗୃହବାସ, ବ୍ରହ୍ମାଙ୍କ 13 ଦିବସେ ଏହୁ ଯାନ୍ତି ନାଶ। ମେରୁ ଷଡ଼ ପାବଚ୍ଛରେ ସତ ଲୋକମାନ, 13 ସହସ୍ର ଯୋଜନ ଯେ ଉଚ୍ଚ ଦିବ୍ୟସ୍ଥାନ। 32 ସହସ୍ର ଯୋଜନ ଲୋକ ପୂର୍ଣ୍ଣମୟ, ବ୍ରହ୍ମା 13 ଦିବସେ ଏମାନେ ହନ୍ତି କ୍ଷୟ। ମେରୁ ସାତ ପାବଚ୍ଛ ଅପୂର୍ବ ମହାସୁଖ, ତହିଁ ବସୁଛନ୍ତି ସେ 70 କୋଟି ଲକ୍ଷ। ନାନା କୌତୁକେ ଦିବ୍ୟ ଭୋଗ ଭୁଞ୍ଜୁଥାନ୍ତି, ବ୍ରହ୍ମାଙ୍କ 10 ଦିବସେ ଏହୁ ନାଶ ଯାନ୍ତି। ମେରୁ ଅଷ୍ଟ ପାବଚ୍ଛରେ ଭୁବନ ଉତ୍ତମ, ଗଗନ ଲୋକ ବଲିଣ ତାହାଙ୍କର ନାମ। ଶତକୋଟି ଲୋକ ଯେ ସେ ଭୁବନରେ ଥାନ୍ତି, ବ୍ରହ୍ମାଙ୍କ 10 ଦିବସେ ସେହୁ ନାଶ ଯାନ୍ତି। ମେରୁ ନବ ପାବଚ୍ଛରେ ଭୁବନ ଉତ୍ତମ, ଧର୍ମଲୋକ ବୋଲି ହାଦେ ସେମାନଙ୍କ ନାମ।
ବେନି ଶତ କୋଟି ଲୋକ ସେ ଭୁବନେ ଥାଏ, ବ୍ରହ୍ମାଙ୍କ 12 ଦିବସେ ସେହୁ ଯାନ୍ତି କ୍ଷୟେ। ମେରୁ 10 ପାବଚ୍ଛକେ ଭୁବନ ବିଶେଷ, 400 କୋଟି ଲୋକ ତହିଁ ଗୃହ ବାସ। ଭୋଗ ସେହୁ ଭୁଞ୍ଜିଣ ନିଶ୍ଚିନ୍ତ ହୋଇଥାନ୍ତି, ବ୍ରହ୍ମାଙ୍କ 13 ଦିନେ ସେ ମାନେ ନାଶ ଯାନ୍ତି। 11 ପାବଚ୍ଛେ ଅଟଇ ଦିବ୍ୟବାସ, ତହିଁ ମହାତପବନ୍ତ 50 ପୁରୁଷ। ବ୍ରହ୍ମାଙ୍କର 15 ଦିନେ ପୂର୍ଣ୍ଣ ହୁଏ, ଏତେ ଦିନ ଗଲେ ଯେ ଏମାନେ ଯାନ୍ତି କ୍ଷୟେ। ସାବଧାନ ହୋଇ ଶୁଣ ପାଣ୍ଡବ ବୀଭତ୍ସ, ଶ୍ରୀମୁଖ ବଚନ ମୋର ଶୁଣି ହୁଅ ତୋଷ। ମେରୁ 12 ପାବଚ୍ଛେ ନିର୍ମଳ ଦିବ୍ୟସ୍ଥାନ, ସେ ଭୁବନେ ବସନ୍ତି ମୁକତି ଲୋକମାନ। 600 କୋଟି ଲୋକ ବସୁଥାନ୍ତି ତହିଁ, 600 କୋଟି ଲୋକ ବସୁଥାନ୍ତି ତହିଁ। ଯୋଗାଧି ପୁରୁଷମାନେ ମହାଯୋଗଧ୍ୟାୟୀ। ବ୍ରହ୍ମାଙ୍କର 80 ବର୍ଷ ଯେବେ ପୂର୍ଣ୍ଣ ହୋଇ, ତେତେବେଳେ ସେମାନେ ହୁଅନ୍ତି ଆନ ଦେହି। ତୁ ମୋହର ଅର୍ଦ୍ଧ ଅଙ୍ଗ ଅଟୁ ଯେଣୁ ପାର୍ଥ, ତେଣୁ କରି କହୁଅଛି ମେରୁ ପୂର୍ଣ୍ଣ ସ୍ଥିତ। ମେରୁ 13 ପାବଚ୍ଛରେ ଭୁବନ ଉତ୍ତମ, ପୂରିଣ ଅଛନ୍ତି ଯହିଁ ବ୍ରହ୍ମ ଲୋକମାନ। ଶତକୋଟି ଲୋକ ସେ ପାବଚ୍ଛେ ଦେହଧାରୀ, ଏକ କୁଆରେକ ସେ ବ୍ରହ୍ମାଙ୍କ ସମସରି। ଯୋଗାରୂଢ଼ ପୁରୁଷ ସେ ଅଜାମର ତନୁ, ମୃତ୍ୟୁ ନ ଲାଗଇ ଏ ଯେ କୋଟି କୋଟି ମନୁ। ଅଜରାମର ପୁରୁଷ ପବିତ୍ର ପୂର୍ଣ୍ଣମୟେ, ସେ ଜୀଅନ୍ତି ବ୍ରହ୍ମାଙ୍କ 13 ବରଷ ଯାଏ। ମେରୁଗିରି 14 ପାବଚ୍ଛ ଦିବ୍ୟସ୍ଥାନ, ଅମର ବୈକୁଣ୍ଠ ସେ ଯେ ବିଷ୍ଣୁର ଆସନ। ଦିବ୍ୟ ଯୋଗୀ ଆସନେ ବିଜୟ ନିରାକାର, ପାଦ ପଦ୍ମେ ଖଟି ଥାଇ ବିନତା କୁମର। ମହାଯୋଗ ନିଦ୍ରାରେ ପହୁଡ଼ୁ ଆମ୍ଭେ ଥାଉ, ବ୍ରହ୍ମ ପ୍ରଳୟ ହେଲେ ପାର୍ଥ କାହିଁକି ନ ଯାଉ। ଯୋଗ ଦୃଢ଼ ଆସନରେ ଚିତ୍ତ ବୃତ୍ତି ରସି, ଅମର ମନ୍ଦିରେ ଯେ ପବନ ଥାଏ ପଶି। ରେଚକ ପୂରକ ସେ କୁମ୍ଭକ ତରାଟକ, ଚାରି କର୍ମରୁ ଯେ ଜାତ ହୁଏ ନିଶ୍ୱାସେକ। ଷଡ଼ ନିଶ୍ୱାସକେ ଯେ ଲତ୍ୟାଏ ହୁଏ ଏଣେ, 60 ଜିତାକେ ଦଣ୍ଡେ ପ୍ରମାଣ, 60 ଜିତା 60 ଲିତାକେ ଦଣ୍ଡେ ଶାସ୍ତ୍ରର ପ୍ରମାଣେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଓଁ ନମୋ ଭଗବତେ ବାସୁଦେବାୟ।